ଇତି ତଦନ୍ତ ପ୍ରକୃତ ତଦନ୍ତ ନା ରାଜନେତା ମନ୍ତ୍ରୀର ଚାପରେ ଲୁଚିଯିବେ ଦୋଷୀ? ପ୍ରକୃତ ଦୋଷୀମାନଙ୍କୁ କେତେ ମାତ୍ରାରେ ଦଣ୍ଡବିଧାନ ମିଳିବ? ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଆମ୍ବଶୁଲି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମାନଙ୍କୁ ବାସି ବିଷାକ୍ତ ଖାଦ୍ୟ ଖୁଆଇ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ରୂପାଲି ବେଶ୍ରାଙ୍କ ମୃତ୍ୟୁରେ ଆଜି ସବୁ ମହଲରେ ନିନ୍ଦା କରାଯିବା ସହିତ ସବୁ ରାଜନୈତିକ ଦଳ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଫଳରେ ଇତି ତଦନ୍ତ ଚାଲିଛି, ମାତ୍ର ଏହାକୁ ନେଇ ରାଜନୈତିକ ଉଷ୍ଣତା ବୃଦ୍ଧି ପାଇଛି। ଏହି ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ତଥା ଏହି ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ ତଥା ବ୍ଲକ ଶିକ୍ଷା ଅଧିକାରୀ, ୱେଲଫେୟାର ଅଫିସର ତଥା ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଥା ମୃତ୍ୟୁବରଣ କରିଥିବା ରୂପାଲି ମିଶ୍ରାଙ୍କ ଚିକିତ୍ସା ଦାୟିତ୍ୱରେ ଡାକ୍ତର, ଏମାନଙ୍କୁ ତଦନ୍ତର ପରିସରଭୁକ୍ତ କରିବା ପାଇଁ ଅଭିଭାବକ ମହଲରେ, ଅନ୍ୟ ରାଜନୈତିକ ମହିଳାରେ, ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏହାକୁ ଘୋର ନିନ୍ଦା କରିବା ସହିତ ଉଚିତ ତଦନ୍ତ ଏବଂ ଦୋଷୀମାନଙ୍କୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି।
ୟା ଉପରେ ଆପଣ କେଉଁମାନଙ୍କୁ ଦୋଷାରୋପ କରୁଛନ୍ତି ଏବଂ କ'ଣ ଆପଣଙ୍କର ଦାବି ରହୁଛି?
ଦେଖନ୍ତୁ, 12 ବର୍ଷର ଛାତ୍ରୀ, ପଞ୍ଚମ ଶ୍ରେଣୀର ଛାତ୍ରୀ ରୂପାଲି ବେଶ୍ରାର ଦେହାନ୍ତ ନିଶ୍ଚୟ ନିନ୍ଦନୀୟ, ବହୁତ ଦୁଃଖଦ ଘଟଣା। କିନ୍ତୁ କଥା ହେଲା ଯେ ଏଇଟା ଖାଲି ଶିକ୍ଷା ବିଭାଗର ଦୋଷ ନୁହଁ। ଏଇଟା ମିଳିତ ଭାବରେ, ଯଦି ସିଧା ପଚାରିବେ ଆପଣ, ମୁଁ କହିବି, ତାହେଲେ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଚକ୍ରାନ୍ତରେ ଗୋଟେ ପ୍ରଯୋଜିତ ହତ୍ୟା। ଏଇଟା ହିଁ ପ୍ରପର ୱାର୍ଡ଼ ହେଇପାରିବ। କାରଣ ହଷ୍ଟେଲରେ ଖରାପ ରନ୍ଧା ହେଲା, ପିଲା ଖାଇଲେ, ହସ୍ପିଟାଲରେ ଆଡ଼ମିଟ୍ ହେଲେ ଗୋଟେ କଥା। ତାକୁ ଅଘଟଣ ଯଦି ନାମ ଦିଆଯାଏ, ତାକୁ ପ୍ରତିକାର କରିବା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିଲା। ରାସଗୋବିନ୍ଦପୁର ବ୍ଲକରେ ଯେଉଁ ହସ୍ପିଟାଲ ଆପଣ ଯାଇଥିଲେ ଆଉ ଦେଖିଲେ, ସେଠି ଜଣେ I specialist, ଜଣେ ଆପଣଙ୍କର ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ, ତିନି ଜଣ ଡକ୍ଟର ରହିଛନ୍ତି। ଯେତେବେଳେ 150ଟା ପିଲା ଆଡ଼ମିଟ୍ ହେଉଛନ୍ତି, ପ୍ରଶାସନର ଦାୟିତ୍ୱ ଥିଲା ଯେ ଗୋଟେ ସ୍ପେଶାଲ ଟିମ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ରାସଗୋବିନ୍ଦପୁର ପଠାଇବାର ଆବଶ୍ୟକତା ଥିଲା, ଯେଉଁଥିରେ ପେଡ଼ିଆଟ୍ରିକ୍ ଡକ୍ଟର ଏବଂ ଗୋଟେ ଏକ୍ସପିରିଏନ୍ସ ଆପଣ ନର୍ସିଂ ଟିମ୍ ସେଠି ପହଞ୍ଚିବାର ଥିଲା। କାଲିକାର କଥା ମୁଁ କହୁଛି, କାଲି ପହଞ୍ଚିଲା ବେଳେ ବି ଜଣେ ମାତ୍ର ଡାକ୍ତର, ଯିଏ କଟକରୁ ଟ୍ରାନ୍ସଫର ହେଇ ଆସିଛନ୍ତି, ତାଙ୍କୁ ଏଠୁ ଆମେ ଧନ୍ୟବାଦ ଦେଉଛୁ। ସେ ଏକା ଘୁରି ବୁଲୁଛନ୍ତି 90 ଜଣ ପେସେଣ୍ଟକୁ ଦେଖିବା ପାଇଁ। ପାଟି କଲା ପରେ କିଛି ପେସେଣ୍ଟ ଏଠକୁ ଆସିଲେ ଏବଂ ଆଜି ଏଠି 60 ଜଣ ଅଛନ୍ତି ଏବଂ ସେଠି 90 ଜଣ ଅଛନ୍ତି। କଥା ହେଲା ଯେ ଜିଲ୍ଲା
କିଛି କିଛି ପିଲା ମଧ୍ୟ ଗଛ ମୂଳେ
ଏଠି ଆଉ କୋଉଠି ଭଲରେ ଅଛନ୍ତି କି? ଆଜି ସକାଳର ବାର୍ତ୍ତା ମୁଁ ଦଉଛି ଆପଣଙ୍କୁ। ଯେତେବେଳେ ମୁଁ ଆଜି ଡିଏଚଏଚ୍ ଆସିଲି, ଯେଉଁମାନେ ପିଲାମାନେ ତଳେ ଶୋଇଛନ୍ତି ବୋଲି ଆପଣ କହୁଛନ୍ତି, ଆମେ ସମସ୍ତେ ଭାବୁଛେ ଯେ ଏଇଟା ଗୋଟେ ଫୁଡ୍ ପଏଜନିଂ କେସ୍, ଖାଦ୍ୟରୁ ଆରମ୍ଭ ହୋଇଛି। ତାହେଲେ ମୋତେ କୁହନ୍ତୁ ନା, ଖାଦ୍ୟରୁ ଆରମ୍ଭ ହୋଇ ଫୁଡ୍ ପଏଜନିଂରେ ଆଡ଼ମିଟ୍ ହେଇଥିବା ପିଲାମାନଙ୍କୁ ଶୁଖୁଳା ପାଉରୁଟି ଦିଆଯାଏ କି? ମୋ ପାଖରେ ଭିଡ଼ିଓ ଅଛି, ମୁଁ ଦେଖେଇବି। ପ୍ରଶାସନ ଏତେ ନିର୍ଲଜ ଯେ ଯେଉଁ ଛାତ୍ରମାନେ, ଯେଉଁ ଛୋଟ ଛୋଟ କୁନି ପିଲାମାନେ ଆଡ଼ମିଟ୍ ହେଇଛନ୍ତି, ତାଙ୍କୁ ଖାଇବା ପାଇଁ ଏଠି ଶୁଖିଲା ବ୍ରେଡ୍ ଦିଆହେଉଛି ଆଉ ରାସଗୋବିନ୍ଦପୁର ହସ୍ପିଟାଲରେ ଦଳ ନାମରେ ମିକ୍ସଚର, ମୁଢ଼ି ଆଉ ଡାଲମା ଆଉ ଭାତ ଦିଆହେଉଛି।
ମିକ୍ସଚର
ତ ଆପଣ ଆଶା କରୁଛନ୍ତି କି ଏ ପିଲାମାନେ ଭଲ ହେବେ ବୋଲି? ଏହା ଗୋଟେ ଜ୍ୱଳନ୍ତ ଉଦାହରଣ ମାତ୍ର ଆପଣଙ୍କ ସାମ୍ନାକୁ ଆସିଛି। ଯଦି ପ୍ରଶାସନ ନ ଚେତେ, ଠିକ୍ ଅଛି, ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ, କେଉଁ ବିଭାଗର କର୍ମଚାରୀ ଦଣ୍ଡ ପାଇବ ସେଟା ପରେ। ପ୍ରଥମ ଦାୟିତ୍ୱ ହେଉଛି ଯେଉଁ ପିଲାଗୁଡ଼ିକ ଆଡ଼ମିଟ୍ ହେଇଛନ୍ତି ସେମାନେ ବଞ୍ଚିବା ଦରକାର। ଆଉ ଯଦି ନ ବଞ୍ଚନ୍ତି, ତାହେଲେ ଆମେ କହିବା ଏଇଟା ପ୍ରଶାସନର ପ୍ରଯୋଜିତ ହତ୍ୟା କରିବାର ଗୋଟେ ପ୍ରକ୍ରିୟା, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଶିକ୍ଷା ବିଭାଗ ସାମିଲ ଅଛନ୍ତି।
Thank you.
ମାତ୍ର ଏହା କେତେ ନ୍ୟାୟ ସମ୍ପୂର୍ଣ୍ଣ ତଦନ୍ତ ହେବ, ଯେଉଁ ନିରୀହ ଜୀବନ ସହିତ ଖେଳ କରୁଥିବା ପ୍ରକୃତ ଦୋଷୀ ଖୋଜି ବାହାର କରିବାରେ ସଫଳ ହେବ ନା ଏ ଭିତରୁ ରାଜନେତାର ଛତ୍ରଛାୟା ତଳେ ଲୁଚି ରହୁଥିବା ଦୋଷୀକୁ ଘଣ୍ଟ ଘୋଡ଼ାଇବ, ତାହାକୁ ଦେଖିବାକୁ ବାକି ରହିଲା।
ଯେଉଁ ଦୁଃଖଦ ଘଟଣା ଘଟିଲା, ଏ ତଦନ୍ତ କେତେ ବାଟ ଗଲା? ଆପଣଙ୍କର ଆରଡିସି ତଦନ୍ତ ଚାଲିଛି ଏବଂ କେତେ ବାଟ ଗଲା?
ଏ ଯେଉଁ ଘଟଣା ଘଟିବା ପରେ ମୁଁ ତୁରନ୍ତ ଆଜି ସକାଳେ ଆସି ପହଞ୍ଚିଛି ଏବଂ ସେ ଯେଉଁ ସ୍କୁଲକୁ ଯାଇଥିଲି, ସ୍କୁଲରେ ଡିଟେଲ୍ ସବୁ ଜିନିଷ ମୁଁ ଦେଖିଛି। ଯେଉଁ ଫ୍ୟାସିଲିଟି ଅଛି, ପାଣିର ବ୍ୟବସ୍ଥା, ଯେଉଁ ପାକଶାଳା ଅଛି ସେଠି ମଧ୍ୟ ଯେଉଁ କ'ଣ ବ୍ୟବସ୍ଥା ଅଛି, କେଉଁ ପ୍ରକାର ପିଲାମାନେ ରହୁଛନ୍ତି। ତାପରେ ତାଙ୍କର ଯେଉଁ କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଛି, ଅଭିଭାବକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି, ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେଉଁ ପିଲାମାନେ ଆଫେକ୍ଟେଡ଼ ହେଇଛନ୍ତି ଛୁଆମାନେ ତାଙ୍କ ସହିତ ବି ଇଣ୍ଟରାକ୍ସନ୍ କଲି, ଡକ୍ଟରମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛି, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟରଠୁ ଆରମ୍ଭ କରିକି ବିଡ଼ିଓ, ତହସିଲଦାର, ପୋଲିସ ସମସ୍ତ ସହିତ ଇଣ୍ଟରାକ୍ସନ୍ କରିଛି ଏବଂ ଯେଉଁ ଡକ୍ଟର ଟିମ୍ ଅଛି ସେମାନେ ମଧ୍ୟ ଯେଉଁ ଚିକିତ୍ସା କରୁଛନ୍ତି, କେମିତି କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି, ତାକୁ ମଧ୍ୟ ଇଣ୍ଟରାକ୍ସନ୍ କରିଛି। ସୋ ଗୋଟେ ଡିଟେଲ୍ ଇନକ୍ୱାରି ମୁଁ କରୁଛି ଏବଂ ଇଣ୍ଟରନାଲି ମଧ୍ୟ ଆମେ ଡିସ୍କସନ୍ କରୁଛୁ ଯେ କେମିତି ଆମେ ଗୋଟେ ବ୍ୟବସ୍ଥା କରିବୁ, ସଂଗଠିତ ବ୍ୟବସ୍ଥା କରିବୁ, ଯେଉଁଟା ଅଛି ଅଲରେଡ଼ି ତାକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ ଏବଂ ଯଦ୍ୱାରା କି ଆଗକୁ ଆଉ ଏଇଭଳିଆ ଜିନିଷ ଯେମିତି ନହେବ, କୌଣସି ମାତ୍ରାରେ କୌଣସି ପିଲା ଯେମିତି ହଇରାଣ ହେବେନି, ତା ପାଇଁ ବି ଆମେ ସଜାଗ ରହିବୁ।
ସାର୍, ଯେଉଁ ଅବବ୍ୟବସ୍ଥା ଭିତରେ ଚାଲିଥିଲା ସ୍କୁଲ ଏବଂ ତା ସହିତ ଜଡ଼ିତ ଥିଲେ ଯେଉଁ ୱେଲଫେୟାର ଅଫିସର ବ୍ଲକର ଯେଉଁ ଥିଲେ ଏବଂ ବିଓ ଯେଉଁ ଥିଲେ, ତ ଏମାନେ ବା ସିଡିଏମ୍ଓଙ୍କର ଯେଉଁ ଅବହେଳା, ସେ ପହଞ୍ଚିଲେନି ସେ ଜାଗାକୁ, ଯେଉଁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଫୋନ୍ କରାଗଲା 12ଟା ପର୍ଯ୍ୟନ୍ତ, ସିଏ ତା ପର୍ଯ୍ୟନ୍ତ ପହଞ୍ଚି ନଥିଲେ କି କୌଣସି ଟିମ୍ ପ୍ରୋଭାଇଡ଼ କରିନଥିଲେ। ତ ଏମାନଙ୍କ ଏଗେନଷ୍ଟରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଏବଂ ଗାର୍ଡ଼ିଆନ୍ ମାନେ ଦାବି କରିଛନ୍ତି ଯଥାଶୀଘ୍ର ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଉ।
ନାଇଁ। ନାଇଁ, ଆପଣ ଏଇ ଯେଉଁ ଜିନିଷ କହିଲେ, ୟା ପ୍ରତି ଆମେ ସଚେତନ ଅଛୁ। ଏ ପ୍ରକାର ଇନସିଡେଣ୍ଟ ଯାହା ଯାହା ଘଟିଛି, ତାକୁ ମୁଁ have taken note of that. ତ ଆକର୍ଡ଼ିଂଲି ଆମେ ତା ଉପରେ ଷ୍ଟେପ୍ ନେବୁ। Thank you.
Sir, ୟା ପ୍ରତି କ'ଣ ସବ୍ ଜାରି ହେଲ୍ପ କଲେ ସାର୍, ଫାର୍ଦର ନ ହେବା ପାଇଁ ଏଇ ଉପରେ?
ମୁଁ ଆପଣଙ୍କୁ ଯେମିତି କହିଲି, ଯେଉଁ ଏ ଡିଟେଲ୍ ଆନାଲିସିସ୍ ଯେଉଁ ଆମେ କରୁଛୁ ବର୍ତ୍ତମାନ, ଡିଟେଲ୍ ଇନ୍ସପେକ୍ସନ୍ ପରେ ତାର ଗୋଟେ ଆନାଲିସିସ୍ କରିକି ତୁରନ୍ତ ଆମେ ଗୋଟେ SOP ଯେଉଁଟା ଅଛି ତାକୁ ଆହୁରି ସୁଦୃଢ଼ କରିବୁ, ଯଦ୍ୱାରା କି ଆଗକୁ ଏଭଳିଆ ଜିନିଷ ଆଉ ହେବନି।
Thank you.
Thank.
ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।